ଭଗବାନ ଗଣେଶଙ୍କୁ ବିଘ୍ନହର୍ତ୍ତା କୁହାଯାଏ। ସତ୍ ମନରେ ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଜୀବନର ସବୁ ବିଘ୍ନ ଦୂର ହୋଇଯାଇଥାଏ। ଆମ ଦେଶରେ ଗଣେଶଙ୍କର ବହୁତ ମନ୍ଦିର ରହିଛି। ଏମାନଙ୍କ ମଧ୍ୟରୁ ଗୋଟିଏ ଏମିତି ମନ୍ଦିର ରହିଛି, ଯେଉଁଠି ଗଣପତି ମଣିଷ ରୂପରେ ପୂଜା ପାଉଛନ୍ତି। ରାଜସ୍ଥାନର ରାଜଧାନୀ ଜୟପୁରରେ ଗଣେଶଙ୍କର ଏହି ମନ୍ଦିର ରହିଛି। ଏହାକୁ ଗଡ଼ ଗଣେଶ ମନ୍ଦିର ନାମରେ ଜଣାଯାଏ। ଏହି ମନ୍ଦିରରେ ଗଣେଶଙ୍କର ବିନା ଶୁଣ୍ଢର ପ୍ରତିମା ରହିଛି। ଶୁଣ୍ଢ ନଥିବା କାରଣରୁ ଏଠାରେ ଗଣେଶଙ୍କୁ ମଣିଷ ରୂପରେ ପୂଜା କରାଯାଉଛି। ମନ୍ଦିରରେ ବୁଧବାର ଦିନ ଭକ୍ତଙ୍କର ବହୁତ ଭିଡ଼ ଲାଗିଥାଏ, କାରଣ ବୁଧବାରକୁ ଗଣପତିଙ୍କର ଦିନ ବୋଲି କୁହାଯାଏ। ଏଥିପାଇଁ ବୁଧବାର ଦିନ ବହୁତ ସଂଖ୍ୟାରେ ଲୋକମାନେ ଏଠାକୁ ଆସିଥାନ୍ତି। ଏହି ଗଡ଼ ଗଣେଶ ମନ୍ଦିର ଜୟପୁରର ଉତ୍ତର ଦିଗରେ ଥିବା ଅରାବଲ୍ଲୀର ଉଚ୍ଚତାରେ ଅବସ୍ଥିତ। ମନ୍ଦିରକୁ ଯିବା ପାଇଁ ହେଲେ 500 ମିଟରକୁ ଚଢ଼ିବାକୁ ପଡ଼ିଥାଏ। ମନ୍ଦିର ଉପରକୁ ଗଲେ ପୁରା ଜୟପୁର ସହରର ସୌନ୍ଦର୍ଯ୍ୟ ଦେଖାଯାଏ। ଏଠାରେ ସହରର ଅଧିକାଂଶ ସ୍ଥାନ ଦେଖିବାକୁ ମିଳିଥାଏ। ଏହା ସହିତ ଆଖପାଖର ବାତାବରଣ ବହୁତ ଶାନ୍ତି ଲାଗିଥାଏ। ଗଡ଼ ଗଣେଶ ମନ୍ଦିରରେ ଗଣପତିଙ୍କର ବାଳ ରୂପ ଦର୍ଶନ କରିବା ଦ୍ୱାରା ମନକୁ ଶାନ୍ତି ଲାଗିଥାଏ। କୁହାଯାଏ, ଭକ୍ତମାନେ ଏଠାକୁ ନିଜ ସହିତ ବହୁତ ସକାରାତ୍ମକ ଶକ୍ତି ନେଇ ଯାଇଥାନ୍ତି। ଗଣେଶ ଚତୁର୍ଥୀର ଦ୍ୱିତୀୟ ଦିନରେ ମନ୍ଦିର ପାଖରେ ମେଳାର ଆୟୋଜନ କରାଯାଇଥାଏ। ଏହି ମନ୍ଦିରର ନିର୍ମାଣ ସବାଇ ଜୟସିଂ ଦ୍ୱିତୀୟ କରିଥିଲେ। କୁହାଯାଏ ଯେ ଜୟସିଂ ଜୟପୁରରେ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ସେହି ସମୟରେ ତାନ୍ତ୍ରିକ ବିଧି ଦ୍ୱାରା ଏହି ମନ୍ଦିରର ସ୍ଥାପନା କରାଯାଇଥିଲା। Bureau report, K News Odisha.